Welcome to ବୋଉର ଗପ ପିଢ଼ି। ବୋଉ, ଆଜି ରାମାୟଣ ବିଷୟରେ କହ। ହଁ ବୋଉ, ରାମନବମୀ ଆସୁଛି, ଆମକୁ ଶ୍ରୀରାମଙ୍କ ବିଷୟରେ କିଛି କହ। ହଉ, ପ୍ରଥମେ ମତେ କୁହ, ରାମାୟଣ କିଏ ଲେଖିଥିଲେ? ରାମାୟଣ ବା ଋଷି ବାଲ୍ମୀକି ଲେଖିଥିଲେ। ହଉ, ରାମାୟଣର ଓଡ଼ିଆ ଅନୁବାଦ କିଏ କରିଥିଲେ? ଶ୍ରୀ ବଳରାମ ଦାସ ରାମାୟଣର ଓଡ଼ିଆ ଅନୁବାଦ କରିଥିଲେ। ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ବାଃ, ତମେ ସବୁ ଜାଣିଛ ଆଉ। ହଉ, ଏଥର ରାମାୟଣ ଆରମ୍ଭ କରିବା। ଭାରତର ଉତ୍ତର ଭାଗରେ ସରାୟୁ ନଦୀ କୂଳରେ କୋଶଳ ରାଜ୍ୟ ଗଢ଼ି ଉଠିଥିଲା ଓ ଏହାର ରାଜଧାନୀ ଥିଲା ଅଯୋଧ୍ୟା। ସୂର୍ଯ୍ୟ ବଂଶର ରାଜା ମନୁ ଅଯୋଧ୍ୟାକୁ ଏକ ବିଶାଳ ସାମ୍ରାଜ୍ୟ ଭାବେ ଗଢ଼ି ତୋଳିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ରାଜା ଦଶରଥ ଅଯୋଧ୍ୟାର ଶ୍ରେଷ୍ଠ ରାଜା ହୋଇଥିଲେ। ସେ ଅଯୋଧ୍ୟାରେ ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ସହିତ ରହୁଥିଲେ। କିନ୍ତୁ ତାଙ୍କର କେହି ପୁତ୍ର ସନ୍ତାନ ନଥିଲେ। ତେଣୁ ସେ ଅତ୍ୟନ୍ତ ଚିନ୍ତାରେ ଥିଲେ ଯେ ତାଙ୍କ ପରେ ତାଙ୍କର ଏହି ବିଶାଳ ସାମ୍ରାଜ୍ୟ କିଏ ସମ୍ଭାଳିବ। ତାଙ୍କର ରାଜଗୁରୁ ବଶିଷ୍ଠ ତାଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ପରାମର୍ଶ ଦେଲେ। ରାଜା ଦଶରଥ କହିଲେ, ଠିକ ଅଛି, ଅଶ୍ୱମେଧ ଯଜ୍ଞର ଆୟୋଜନ କର। ରାଜଗୁରୁ ବଶିଷ୍ଠ କହିଲେ, ଏହି ଯଜ୍ଞରେ ସମସ୍ତ ଋଷି ଓ ରାଜାଙ୍କୁ ନିମନ୍ତ୍ରଣ କରିବାକୁ ହେବ ଏବଂ ଋଷି ଋଷ୍ୟଶୃଙ୍ଗ ଯେପରି ନିଶ୍ଚିତ ଆସନ୍ତି। ରାଜା ଦଶରଥ ପଚାରିଲେ, ଏହି ଋଷ୍ୟଶୃଙ୍ଗ କିଏ? ଋଷି ବଶିଷ୍ଠ କହିଲେ, ଋଷ୍ୟଶୃଙ୍ଗ ଅତ୍ୟନ୍ତ ବିଦ୍ୱାନ ଓ ଗୁଣୀ। ଯଦି ଯଜ୍ଞରେ ରହିବେ, ଯଜ୍ଞ ନିଶ୍ଚିତ ସଫଳ ହେବ। ତେଣୁ ଋଷି ଋଷ୍ୟଶୃଙ୍ଗଙ୍କ ତତ୍ତ୍ୱାବଧାନରେ ଯଜ୍ଞ ସମ୍ପୂର୍ଣ୍ଣ ହେଲା। ଏହି ଯଜ୍ଞରୁ ତିନୋଟି କୁହୁକ ଲଡୁ ବାହାରିଲା। ରାଜା ଦଶରଥ ଏହି ତିନୋଟି ଲଡୁକୁ ନେଇ ତାଙ୍କର ତିନି ରାଣୀଙ୍କୁ ଦେଲେ। କିନ୍ତୁ ସୁମିତ୍ରାଙ୍କର ଲଡୁଟି ଗୋଟିଏ ଚଢ଼େଇ ଉଡ଼େଇ ନେଲା। ତେଣୁ ରାଣୀ କୌଶଲ୍ୟା ଓ ରାଣୀ କୈକେୟୀ ନିଜ ନିଜ ଲଡୁ ଅଧା ଖାଇ ବାକି ଅଧା ରାଣୀ ସୁମିତ୍ରାଙ୍କୁ ଦେଲେ। ଏହାପରେ କୌଶଲ୍ୟା ଶ୍ରୀରାମଙ୍କୁ ଓ କୈକେୟୀ ଭରତଙ୍କୁ ଓ ସୁମିତ୍ରା ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଲେ। ବର୍ତ୍ତମାନ ରାଜା ଦଶରଥ ତାଙ୍କର ତିନି ରାଣୀ ଓ ଚାରି ପୁତ୍ର ସହିତ ଖୁସିରେ ଥିଲେ। ଏହିପରି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଲା। ଏହା ମଧ୍ୟ କୁହାଯାଏ ଯେ ତ୍ରେତୟା ଯୁଗରେ ପ୍ରତାପଭାନ, ଅରିମର୍ଦ୍ଦନ ଓ ଧର୍ମରୁଚି ଜଣେ ବ୍ରାହ୍ମଣଙ୍କ ଅଭିଶାପ ଯୋଗୁଁ ସେମାନେ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ହୋଇ ଜନ୍ମ ହୋଇଥିଲେ।
ରାବଣ ଲଙ୍କା ଦେଶର ରାଜା ଥିଲେ। ସେ ଅତ୍ୟନ୍ତ ଜ୍ଞାନୀ ଓ ଶକ୍ତିଶାଳୀ ଥିଲେ। ସେ ଚାରି ବେଦ ଓ ଛଅ ଉପନିଷଦରେ ପାରଙ୍ଗମ ଥିଲେ। ରାବଣ ଶିବ ଭକ୍ତ ମଧ୍ୟ ଥିଲେ। ସେ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲେ। ଶିବ ରାବଣଙ୍କ ଉପରେ ଖୁସି ହୋଇ ରାବଣଙ୍କୁ 10ଟି ମୁଣ୍ଡ ଓ 20ଟି ହାତ ପ୍ରଦାନ କରିଥିଲେ।
ରାବଣର ଅହଙ୍କାର ଓ ଅତ୍ୟାଚାର ତିନି ଲୋକରେ ବଢ଼ି ଯାଇଥିଲା। ରାବଣର ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ଜାଣିଲ ତ ଭଗବାନ ଶ୍ରୀରାମ କିପରି ଜନ୍ମ ନେଇଥିଲେ? କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଭଗବାନ ବିଷ୍ଣୁ ନିଜେ ମାରି ଦେଇଥାନ୍ତେ, ସେଥିପାଇଁ ଅବତାର ନେବା କଣ ଦରକାର? ଭଗବାନ ଯଦି ରାବଣକୁ ମାରି ଦେଇଥାନ୍ତେ, ତେବେ ରାବଣ ତ ମରିଯାଇଥାନ୍ତା, ହେଲେ ତାର ଗର୍ବ ମରିନଥାନ୍ତା।
ହଁ, ଠିକ କଥା। ଯେତେବେଳେ ସାମାନ୍ୟ ମଣିଷଟିଏ ମାରିବ, ସେତେବେଳେ ଯାଇ ତାର ଗର୍ବ ଭାଙ୍ଗିବ।
ଭଗବାନ ସବୁବେଳେ ଆମକୁ କିଛି ଶିକ୍ଷା ଦେବା ପାଇଁ ଅବତାର ନେଇଥାନ୍ତି। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଚାରିଜଣ ଯାକ ବିଦ୍ୟା ଓ ବୁଦ୍ଧିରେ ପାରଙ୍ଗମ ହେଉଥିଲେ। ପିଲାବେଳୁ ଶତ୍ରୁଘ୍ନ ସବୁବେଳେ ଭରତଙ୍କ ସାଙ୍ଗରେ ଓ ଲକ୍ଷ୍ମଣ ରାମଙ୍କ ସାଙ୍ଗରେ ରହୁଥିଲେ। ଅନ୍ୟପଟେ ମିଥିଳା ରାଜା ଜନକଙ୍କର କେହି ସନ୍ତାନ ନଥିଲେ। ଦିନେ ତାଙ୍କ ରାଜ୍ୟରେ ଚାଷ ହେଉଥିଲା ବେଳେ ମାଟି ଭିତରୁ ଗୋଟିଏ ବଡ଼ ବାକ୍ସ ମିଳିଥିଲା ଓ ସେହି ବାକ୍ସ ଭିତରେ ଗୋଟିଏ ଛୋଟ ଝିଅଟିଏ ଥିଲା। ରାଜା ଜନକ ଏହି ଝିଅଟିକୁ ନିଜ ଝିଅ କରି ପାଳିଲେ ଓ ତାର ନାମ ଦେଲେ ସୀତା। କିଛି ବର୍ଷ ମଧ୍ୟରେ ଶ୍ରୀରାମ ବଡ଼ ହୋଇଯାଇଥିଲେ। ଋଷି ବିଶ୍ୱାମିତ୍ର ରାମଙ୍କର ବିବାହ ପାଇଁ ତାଙ୍କୁ ଲକ୍ଷ୍ମଣଙ୍କ ସହିତ ମିଥିଳା ନେଇଯାଇଥିଲେ। ସେଠାକୁ ଗଲା ପରେ ଜଣାପଡ଼ିଲା, ରାଜା ଜନକ ସୀତାଙ୍କର ବିବାହ ପାଇଁ ସ୍ୱୟଂବର ରଖିଛନ୍ତି। ସ୍ୱୟଂବରର ସର୍ତ୍ତ ହେଲା ଯେ ଯିଏ ଶିବଧନୁ ଭାଙ୍ଗିବ, ସେ ହିଁ ସୀତାକୁ ବିବାହ କରିବ। ସୀତାଙ୍କୁ ବିବାହ କରିବା ପାଇଁ ଅନେକ ରାଜା ଆସିଥିଲେ। ସମସ୍ତେ ଚେଷ୍ଟା କଲେ, କିନ୍ତୁ କେହି ମଧ୍ୟ ଶିବଧନୁ ଭାଙ୍ଗିବା ତ ଦୂରର କଥା, ତାକୁ କେହି ଉଠାଇ ପାରିଲେ ନାହିଁ। ଶେଷରେ ଶ୍ରୀରାମ ଶିବଧନୁକୁ ଉଠାଇ ତାକୁ ଭାଙ୍ଗିଦେଲେ। ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ବିବାହ ହେଲା। ଏହା ପରେ ସେମାନେ ଅଯୋଧ୍ୟାକୁ ଫେରିଲେ। କିଛି ବର୍ଷ ପରେ ରାଜା ଦଶରଥଙ୍କର ବୟସ ହୋଇଯାଇଥିଲା। ତେଣୁ ସେ ସମସ୍ତ ରାଜଭାର ପ୍ରଭୁ ଶ୍ରୀରାମଙ୍କୁ ଦେବା ପାଇଁ ଚିନ୍ତା କଲେ। ରାମ ରାଜା ହେବାକୁ ନେଇ ରାଜ୍ୟରେ ସମସ୍ତେ ଅତ୍ୟନ୍ତ ଖୁସି ଥିଲେ। ରାମଙ୍କର ରାଜାଭିଷେକ ପାଇଁ ପ୍ରସ୍ତୁତି ଚାଲିଥାଏ। ଏତିକି ବେଳେ ରାଣୀ କୈକେୟୀଙ୍କର ଜଣେ ଦାସୀ ମନ୍ଥରା ଆସି କୈକେୟୀଙ୍କୁ କହିଲା, ତୁମେ ରାମଙ୍କୁ ରାଜା ହେବାକୁ କାହିଁକି ଦେଉଛ? ତୁମର ପୁତ୍ର ଭରତକୁ ରାଜା କରାଅ। ମାତା କୈକେୟୀ କହିଲେ, ରାମ ସବୁ ଭାଇଙ୍କ ଭିତରେ ବଡ଼ ଓ ଶ୍ରେଷ୍ଠ ମଧ୍ୟ। ସେ ରାଜା ହେଲେ ସମସ୍ତଙ୍କର ଭଲ ହେବ। ମନ୍ଥରା ବୁଢ଼ୀ କହିଲା, ରାମ ଯଦି ରାଜା ହୁଅନ୍ତି, ତେବେ କୌଶଲ୍ୟା ରାଜମାତା ହେବେ ଓ ସେ ତୁମକୁ ଓ ତୁମ ପୁତ୍ରକୁ ଏ ମହଲରୁ ବାହାର କରିଦେବେ। ମାତା କୈକେୟୀ ମନ୍ଥରା ବୁଢ଼ୀର କଥାରେ ପଡ଼ିଗଲେ। ସେ ସଙ୍ଗେ ସଙ୍ଗେ ରାଜା ଦଶରଥଙ୍କୁ ଭେଟିଲେ। କହିଲେ, ତୁମେ ମତେ ଦୁଇଟି ଇଚ୍ଛା ବର ଦେଇଥିଲ, ମନେ ଅଛି ତୁମର? ରାଜା ଦଶରଥ କହିଲେ, ହଁ, ତୁମେ ଥରେ ମୋର ଜୀବନ ବଞ୍ଚାଇଥିବାରୁ ମୁଁ ତୁମକୁ ଇଚ୍ଛା ବର ମାଗିବା ପାଇଁ କହିଥିଲି, କିନ୍ତୁ ତୁମେ ତ କିଛି ମାଗିନଥିଲ। ମାତା କୈକେୟୀ କହିଲେ, ସେହି ବର ମୁଁ ଆଜି ମାଗିବାକୁ ଚାହୁଁଛି। ରାଜା ଦଶରଥ କହିଲେ, ଠିକ ଅଛି, ମାଗ, କଣ ମାଗୁଛ ମାଗ। ମାତା କୈକେୟୀ କହିଲେ, ମୋର ପ୍ରଥମ ଇଚ୍ଛା, ମୋର ପୁତ୍ର ଭରତ ରାଜା ହେବ ଓ ଦ୍ୱିତୀୟ ଇଚ୍ଛା, ରାମ 14 ବର୍ଷ ପାଇଁ ବନବାସ ଯିବ। ରାଜା ଦଶରଥ ମୁଣ୍ଡରେ ହାତ ଦେଇଦେଲେ। କହିଲେ, ତାହା କିପରି ସମ୍ଭବ? ଆଜି ରାମର ରାଜାଭିଷେକ ଅଛି। ମାତା କୈକେୟୀ କହିଲେ, ଆପଣ ଦେଇଥିବା କଥା ରଖିବେନି କିପରି? ଏ ବଂଶରେ ଏମିତି କେବେ ହୋଇନି। ରାଜା ଦଶରଥ ଏହି ବିଷୟରେ ପୁତ୍ର ରାମଙ୍କୁ କହିଲେ। ଶ୍ରୀରାମ ଏପରି ପିତୃଭକ୍ତ ଥିଲେ ଯେ ଥରେ ମଧ୍ୟ ପ୍ରଶ୍ନ କଲେ ନାହିଁ। ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ସଙ୍ଗେ ସଙ୍ଗେ ରାଜପ୍ରାସାଦ ତ୍ୟାଗ କରି ବନବାସ ପାଇଁ ବାହାରିଗଲେ।
ମାତା ସୀତା କହିଲେ, ମୋର ସ୍ୱାମୀ ଯେଉଁଠାରେ ରହିବେ ମୁଁ ମଧ୍ୟ ସେଇଠାରେ ରହିବି। ସେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ବନବାସରେ ବାହାରିଗଲେ। ଲକ୍ଷ୍ମଣ କହିଲେ, ମୁଁ ଭ୍ରାତା ରାମଙ୍କର ଅନୁଜ, ତେଣୁ ସବୁବେଳେ ଭ୍ରାତାଙ୍କ ପାଖରେ ରହି ତାଙ୍କର ରକ୍ଷା କରିବି। ଲକ୍ଷ୍ମଣ ମଧ୍ୟ ରାମଙ୍କ ସହିତ ବନବାସରେ ବାହାରିଗଲେ। ରାଜା ଦଶରଥ ରାମଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କଲେ।
ଏ ମନ୍ଥରାଟା କେଡ଼େ ବଦମାସଟା କିରେ! କୈକେୟୀଙ୍କୁ ମନ୍ଥରା ବୁଢୀ କଥାରେ ଜମାରୁ ପଡିବାର ନଥିଲା।
କିନ୍ତୁ ରାମଙ୍କର ପିତୃଭକ୍ତିକୁ ମାନିବାକୁ ପଡିବ। ସେ ଥରେ ହେଲେ ଭାବିଲେନି ଏହି ପିତୃସତ୍ୟ ରକ୍ଷା କରିବାକୁ ଯାଇ ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଠିକ୍ ବୁଝିଛ। ପୁଚୁକା ପୁଚୁକି ତ ମନ୍ଥରା ଓ ପ୍ରଭୁ ଶ୍ରୀରାମଙ୍କ ଠାରୁ ଶିଖିଲେ। ଆପଣ କାହାଠୁ କଣ ଶିଖିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ରାମ, ଲକ୍ଷ୍ମଣ ଓ ସୀତା ଚିତ୍ରକୂଟ ଆଶ୍ରମରେ ଯାଇ ରହିଲେ। ଭରତ ଯେତେବେଳେ ଏହି କଥା ଜାଣିଲେ, ସେ ତାଙ୍କ ମାଙ୍କ ଉପରେ ବହୁତ ରାଗିଲେ ଓ ତାଙ୍କ ମାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ତୁମେ ଏମିତି କାହିଁକି କଲ? ମାତା କୈକେୟୀ ଭରତଙ୍କୁ ରାଜା ହୋଇ ରାଜଭାର ସମ୍ଭାଳିବା ପାଇଁ କହିଲେ। ଭରତ ସିଧା ରାଜା ହେବା ପାଇଁ ମନା କରିଦେଲେ। ସେ ସଙ୍ଗେ ସଙ୍ଗେ ଚିତ୍ରକୂଟ ଆଶ୍ରମକୁ ବାହାରିଗଲେ। ଶ୍ରୀରାମଙ୍କୁ ଅଯୋଧ୍ୟା ଫେରିଯିବା ପାଇଁ ନେହୁରା ହେଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଅଯୋଧ୍ୟା ଯିବା ପାଇଁ ମନା କରିଦେଲେ। କାରଣ ସେ ଅଯୋଧ୍ୟା ଫେରିଗଲେ ତାଙ୍କ ପିତାଙ୍କର ଦେଇଥିବା କଥା ଭାଙ୍ଗିଯିବ। ପିତୃ ସତ୍ୟ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ କରିବେ ବୋଲି ଶପଥ ନେଲେ। ଭରତଙ୍କର ମଧ୍ୟ ଭ୍ରାତୃପ୍ରେମ ଅତୁଟ ଥିଲା। ସେ ରାମଙ୍କର ପାଦୁକା ନେଇ ଅଯୋଧ୍ୟାକୁ ଫେରିଗଲେ। ରାମଙ୍କର ପାଦୁକାକୁ ରାଜ ସିଂହାସନରେ ରଖି ରାଜଭାର ସମ୍ଭାଳିଲେ। ନିଜେ କେବେ ହେଲେ ରାଜା ହେଲେ ନାହିଁ। ବନବାସର 13 ବର୍ଷ ବିତିଗଲା। ଶେଷ ବର୍ଷଟି ଶ୍ରୀରାମ ପଞ୍ଚବଟୀରେ ରହିଲେ। ଦିନେ ସୂର୍ପଣଖା ନାମକ ରାକ୍ଷସୀ ରାମଙ୍କୁ ଦେଖି ବିବାହ କରିବା ପାଇଁ ଚାହିଁଲା। ସେ ସଙ୍ଗେ ସଙ୍ଗେ ସୁନ୍ଦରୀ ରୂପ ଧରି ରାମଙ୍କୁ ଯାଇ ବିବାହ କରିବା ପାଇଁ କହିଲା। ରାମ କହିଲେ, ସେ ବିବାହିତ, ସେ ଆଉ ଥରେ ବିବାହ କରିପାରିବେ ନାହିଁ। ସୂର୍ପଣଖା ଲକ୍ଷ୍ମଣଙ୍କୁ ଦେଖି ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ କହିଲା। ଲକ୍ଷ୍ମଣ ଯେତେ ବୁଝାଇଲେ ସେ ବିବାହିତ ବୋଲି, ସେ ବୁଝିଲା ନାହିଁ। ସୂର୍ପଣଖା ସୀତାଙ୍କୁ ଦେଖି କହିଲା, ତାହେଲେ ଏହି ସୁନ୍ଦରୀ ପାଇଁ ତୁମେ ମୋ ପାଖକୁ ଆସୁନାହଁ, ମୁଁ ତାକୁ ମାରିଦେବି। ସୂର୍ପଣଖା ରାଗରେ ତାର ନିଜ ରୂପକୁ ଆସିଗଲା। ସେ ସୀତାଙ୍କୁ ମାରିବା ପାଇଁ ଧାଇଁ ଆସିଲା। ଏତିକି ବେଳେ ଲକ୍ଷ୍ମଣ ସୂର୍ପଣଖାର ନାକକୁ କାଟିଦେଲେ। ସୂର୍ପଣଖା କାନ୍ଦି କାନ୍ଦି ପଳାଇଲା। ସେ ଯାଇ ତାର ଭାଇ ରାବଣ ପାଖରେ ପହଞ୍ଚିଲା। ରାବଣକୁ ସବୁ କଥା କହିଲା, କିପରି ସେ ନାକୋଇ ହୋଇଗଲା। ରାବଣ ସୀତାଙ୍କ ବିଷୟରେ ଶୁଣି ସେ ମଧ୍ୟ ସୀତାଙ୍କୁ ଦେଖିବା ପାଇଁ ଚାହିଁଲା। ରାବଣ ସେହି ସୁନ୍ଦରୀକୁ ଦେଖିବା ପାଇଁ ପଞ୍ଚବଟୀରେ ପହଞ୍ଚିଲା। ସେ ଲୁଚି ଲୁଚି ସୀତାଙ୍କୁ ଦେଖିଲା। ସୀତାଙ୍କୁ ତା ସାଙ୍ଗରେ ନେବ ବୋଲି ନିଶ୍ଚୟ କଲା। ଥରେ ଗୋଟିଏ ସୁନେଲି ରଙ୍ଗର ହରିଣଟିଏ ଜଙ୍ଗଲ ଭିତରକୁ ଯାଉଥିଲା। ମାତା ସୀତା ସେହି ହରିଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେହି ହରିଣକୁ ନିଜ ପାଖରେ ରଖିବାକୁ ଚାହିଁଲେ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କୁ ସେହି ସୁନେଲି ହରିଣକୁ ଧରିବା ପାଇଁ ଅନୁରୋଧ କଲେ।
ଶ୍ରୀରାମ ସୁନେଲି ହରିଣକୁ ଧରିବା ପାଇଁ ଜଙ୍ଗଲକୁ ଗଲେ। ଶ୍ରୀରାମ ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ହରିଣ ଆହୁରି ଜୋରରେ ଦୌଡୁଥିଲା। ସେ ଜମାରୁ ହରିଣକୁ ଧରି ପାରୁନଥିଲେ। ଏପଟେ ମାତା ସୀତା ପ୍ରଭୁ ଶ୍ରୀରାମ ଏତେବେଳ ଯାଏଁ ନ ଆସିବାରୁ ବ୍ୟସ୍ତ ହୋଇପଡ଼ିଲେ। ସେ ଲକ୍ଷ୍ମଣଙ୍କୁ ରାମଙ୍କୁ ଖୋଜିବାକୁ ଯିବା ପାଇଁ କହିଲେ। ଲକ୍ଷ୍ମଣ କହିଲେ, ମୁଁ ଯଦି ଚାଲିଯିବି ତେବେ ଆପଣଙ୍କୁ କିଏ ସୁରକ୍ଷା ଦେବ? ନା, ମୁଁ ଯାଇପାରିବିନି। ଏତେବେଳକୁ କେଉଁଠାରୁ ରାମଙ୍କର ସ୍ୱର ଶୁଭିଲା।
ଲକ୍ଷ୍ମଣ, ଲକ୍ଷ୍ମଣ, ମତେ ବଞ୍ଚାଅ ଲକ୍ଷ୍ମଣ।
ମାତା ସୀତା ରାମଙ୍କୁ ବଞ୍ଚାଇବା ପାଇଁ ଲକ୍ଷ୍ମଣଙ୍କୁ ନେହୁରା ହେଲେ। ଲକ୍ଷ୍ମଣ ମଧ୍ୟ ରାମଙ୍କର ସ୍ୱର ଶୁଣି ଡରି ଯାଇଥିଲେ। ତେଣୁ ଲକ୍ଷ୍ମଣ ଘର ଚାରିପାଖେ ଗାର ଟାଣିଦେଲେ। ମାତା ସୀତାଙ୍କୁ କହିଲେ, ଯାହା ହୋଇଗଲେ ମଧ୍ୟ ତୁମେ ଏହି ଲକ୍ଷ୍ମଣ ରେଖା ଡେଇଁବ ନାହିଁ। ସୀତା ରାଜି ହେଲେ। ଲକ୍ଷ୍ମଣ ଶ୍ରୀରାମକୁ ବଞ୍ଚାଇବା ପାଇଁ ଜଙ୍ଗଲକୁ ଚାଲିଗଲେ। ଏତିକି ବେଳେ ଜଣେ ଋଷି ଆସି ସୀତାଙ୍କୁ ଭିକ୍ଷା ମାଗିଲେ। ସୀତା ଯେତେବେଳେ ତାଙ୍କୁ ଭିକ୍ଷା ଦେଲେ, ଋଷି ଜଣଙ୍କ କହିଲେ, ତୁମେ ଘରୁ ବାହାରକୁ ଆସି ଭିକ୍ଷା ଦିଅ, ମୁଁ ଭିତରକୁ ଯାଇପାରିବିନି। ମାତା ସୀତା କହିଲେ, ମୁଁ କିନ୍ତୁ ଏହି ଗାର ଡେଇଁ ବାହାରକୁ ଯାଇପାରିବିନି। ଋଷି ଜଣଙ୍କ ଭୀଷଣ ରାଗିଗଲେ। କହିଲେ, ତୁମେ ଜଣେ ଋଷିଙ୍କୁ ଖାଲି ହାତରେ ପଠାଇ କିଛି ଭଲ କରୁନ, ମୁଁ ତୁମକୁ ଅଭିଶାପ ଦେବି। ମାତା ସୀତା ଡରିଯାଇ ସେହି ଲକ୍ଷ୍ମଣ ରେଖା ଡେଇଁ ବାହାରକୁ ଆସିଗଲେ। ସେ ଯେମିତି ବାହାରକୁ ଆସିଛନ୍ତି, ଋଷି ଜଣଙ୍କ ସୀତାଙ୍କର ହାତକୁ ଧରି ପକାଇଲେ ଓ ନିଜର ଅସଲ ରୂପକୁ ମଧ୍ୟ ଆସିଗଲେ। ସେହି ଋଷି ଜଣଙ୍କ ଆଉ କେହି ନୁହେଁ, ବରଂ ରାବଣ ଥିଲା। ରାବଣ ସୀତାଙ୍କୁ ଅପହରଣ କରିନେଲା। ସୀତାଙ୍କୁ ପୁଷ୍ପକ ବିମାନରେ ନେଇ ଯାଉଥିଲା ବେଳେ ପକ୍ଷୀ ଜଟାୟୁ ଆସି ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ରାବଣ ତାଙ୍କୁ ଆହତ କରିଦେଲା ଓ ଜଟାୟୁ ତଳେ ପଡ଼ିଗଲେ। ରାବଣ ସୀତାଙ୍କୁ ନେଇ ଲଙ୍କା ଦେଶକୁ ଚାଲିଗଲା। ସେପଟେ ଶ୍ରୀରାମ ଯେତେବେଳେ ହରିଣକୁ ଶର ମାରିଲେ, ସେ ହରିଣଟି ଅସୁର ରୂପକୁ ଆସିଗଲା। ସେହି ହରିଣଟି ଅସୁର ମରୀଚିଙ୍କର ମାୟାବୀ ରୂପ ଥିଲା। ସେ ରାବଣର ନିର୍ଦ୍ଦେଶରେ ଏହିପରି କରିଥିଲା। ଲକ୍ଷ୍ମଣ ରାମଙ୍କୁ ଖୋଜି ଖୋଜି ସେହିଠାରେ ପହଞ୍ଚିଲେ। ସେମାନେ ସଙ୍ଗେ ସଙ୍ଗେ କୁଟୀରକୁ ଯାଇ ଦେଖନ୍ତି ତ ମାତା ସୀତା ସେଠାରେ ନଥିଲେ। ସଙ୍ଗେ ସଙ୍ଗେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜିବାକୁ ବାହାରିଗଲେ।
ସବୁ ଚମକୁଥିବା ଜିନିଷ ବା ସୁନା ନୁହେଁ। ସୀତା କେମିତି ବୁଝିପାରିଲେ ନାହିଁ ଯେ ହରିଣ କେବେ ହେଲେ ସୁନାର ହୋଇପାରିବନି?
ଅନ୍ୟକୁ ଦାନ ଧର୍ମ ସାହାଯ୍ୟ କରିବା ଠିକ, କିନ୍ତୁ ନିଜର ସୁରକ୍ଷା ସବୁଠାରୁ ଆଗରେ। ସୀତା ଯଦି ଲକ୍ଷ୍ମଣ ରେଖା ନ ଡେଇଁଥାନ୍ତେ, ରାବଣ ଅପହରଣ କରିପାରିନଥାନ୍ତା। ପୁରା ଠିକ କଥା। ସେମାନେ ଜଙ୍ଗଲରେ ଯାଉଥିଲା ବେଳେ ଆହତ ଜଟାୟୁଙ୍କୁ ଭେଟିଲେ। ଆହତ ଜଟାୟୁ ସେମାନଙ୍କୁ ଦକ୍ଷିଣ ଦିଗରେ ଯିବା ପାଇଁ କହିଲେ। ଆଉ କିଛି ବାଟ ଗଲା ପରେ କବନ୍ଧ ନାମକ ରାକ୍ଷସକୁ ଭେଟିଲେ, ଯିଏକି ଜଣେ ଅଭିଶପ୍ତ ଦେବତା। ରାମ ଓ ଲକ୍ଷ୍ମଣଙ୍କୁ କବନ୍ଧ ଯେଉଁ ବାଟ ବତାଇଲେ, ସେହି ବାଟରେ ଯାଉ ଯାଉ ଶବରୀଙ୍କ ପାଖରେ ପହଞ୍ଚିଲେ।
ତ୍ରେତୟା ଯୁଗରେ ଶବରୀ ବୋଲି ଜଣେ ନୀଚ ଜାତିର ଝିଅଟିଏ ଥିଲା। ସେହି ଜାତିର ଲୋକଙ୍କୁ ଅଛୁଆଁ ବୋଲି କୁହାଯାଉଥିଲା। ଶବରୀ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲା, ହେଲେ କୌଣସି ଋଷି ତାକୁ ଶିକ୍ଷା ଦେବା ପାଇଁ ରାଜି ହେଉନଥିଲେ, କାରଣ ସେ ଅଛୁଆଁ ଓ ନୀଚ ଜାତିର ଥିଲା। ଶେଷରେ ଋଷି ମାତଙ୍ଗ ଶବରୀକୁ ତାଙ୍କ ଆଶ୍ରମରେ ରଖିଲେ। ସେ ଋଷି ମାତଙ୍ଗଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେବ ବୋଲି କହିଲା। କିଛି ବର୍ଷ ପରେ ଋଷି ମାତଙ୍ଗଙ୍କର ଶେଷ ସମୟ ଆସିଗଲା। ଋଷି ମାତଙ୍ଗ ଶବରୀକୁ ପଚାରିଲେ, ମୁଁ ତତେ ଏହି ଶେଷ ସମୟରେ କିଛି ସାହାଯ୍ୟ କରିପାରିବି? ଶବରୀ କହିଲା, ମତେ ତୁମ ସାଙ୍ଗରେ ନେଇ ଚାଲ, ମୁଁ ବା ଏଠି କଣ କରିବି? ଋଷି ମାତଙ୍ଗ କହିଲେ, ତୁ ଏଇଠି ଭଗବାନଙ୍କର ନାମ ନେଉଥା, ଦିନେ ପ୍ରଭୁ ଶ୍ରୀରାମ ଏହି ଆଶ୍ରମକୁ ଆସିବେ ଓ ତତେ ଉଦ୍ଧାର କରିବେ। ଏହା କହି ସେ ପ୍ରାଣତ୍ୟାଗ କଲେ। ସେହି ଦିନଠାରୁ ଶବରୀ ପ୍ରଭୁ ଶ୍ରୀରାମଙ୍କ ବାଟକୁ ଚାହିଁ ବସିଥାଏ। ସେ ବୁଢ଼ୀ ହୋଇଯାଇଥିଲେ ମଧ୍ୟ ଭଗବାନଙ୍କୁ ଭଲରେ ସ୍ୱାଗତ କରିବା ପାଇଁ ସବୁଦିନ ବାଡ଼ି ଧରି ନଇଁ ନଇଁ ଫୁଲ ଓ ବରକୋଳି ତୋଳି ଆଣୁଥିଲା। କାରଣ କେଉଁଦିନ ଭଗବାନ ଆସି ପହଞ୍ଚିଯିବେ ସେ ଜାଣିନଥିଲା ନା। ବହୁ ବର୍ଷ ପରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଓ ତାଙ୍କର ଭାଇ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଥିଲେ, ଶବରୀର ଆଶ୍ରମରେ ଆସି ପହଞ୍ଚିଲେ। ଶ୍ରୀରାମଚନ୍ଦ୍ର ନିଜର ପରିଚୟ ଦେଲେ। ଶବରୀ ଶ୍ରୀରାମଙ୍କ ଦର୍ଶନ ପାଇ ଖୁସିରେ ଗଦଗଦ ହୋଇଗଲା। ଶ୍ରୀରାମଙ୍କୁ ତା ଦୁଆରେ ବସାଇଲା। ଏହାପରେ ସେ ତାଙ୍କୁ ବରକୋଳି ଖାଇବାକୁ ଦେଲା। ଶ୍ରୀରାମ ଯେତେବେଳେ ଖାଇବାକୁ ନେଲେ, ଶବରୀ ତାଙ୍କୁ ଖାଇବାକୁ ଦେଲା ନାହିଁ। ପ୍ରଭୁ ଶ୍ରୀରାମ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। ଶବରୀ କୋଳିକୁ ଆଗ ନିଜେ ଚାଖିଲା, ଯଦି ମିଠା ଲାଗୁଥିଲା ରାମଙ୍କୁ ଦେଉଥିଲା ଓ ଯଦି ଖଟା ଲାଗୁଥିଲା ତେବେ ଫିଙ୍ଗି ଦଉଥିଲା। ଲକ୍ଷ୍ମଣ ଶ୍ରୀରାମଙ୍କୁ ଖାଇବାକୁ ବାରଣ କଲେ, କାରଣ ଶବରୀ ଅଇଁଠା କରି କୋଳି ଦେଉଥିଲା। ହେଲେ ପ୍ରଭୁ ଶ୍ରୀରାମ ଅଇଁଠା କୋଳିକୁ ପ୍ରାଧାନ୍ୟ ନ ଦେଇ ଶବରୀ ମନରେ ଥିବା ଭକ୍ତି ଭାବକୁ ଦେଖୁଥିଲେ। ଶବରୀ କହିଲା, ଆଗରୁ ଏହି ଆଶ୍ରମ ଭାରି ଚଳଚଞ୍ଚଳ ଥିଲା, ହେଲେ ଏବେ ଆଉ କେହି ନାହାନ୍ତି। ରାମ ପଚାରିଲେ, କାହିଁକି, କଣ ହେଲା? ଶବରୀ କହିଲା, ଯେତେବେଳେ ଋଷି ମାତଙ୍ଗଙ୍କର ଶିଷ୍ୟମାନେ ଜାଣିଲେ ମୁଁ ନୀଚ ଜାତିର ବୋଲି, ସେମାନେ ଏହି ଆଶ୍ରମ ଛାଡ଼ି ଚାଲିଗଲେ। ଯେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। କଣ ଗୋଟିଏ ଜାତିରେ ଜନ୍ମ ନେବା ହିଁ ପାପ ଯେ ସମସ୍ତେ ତାଙ୍କୁ ଛି ଛାକର କରିବେ? ଶ୍ରୀରାମ ସଙ୍ଗେ ସଙ୍ଗେ ରାଗିଗଲେ ଓ କହିଲେ, ସେ ସେହି ଋଷିମାନଙ୍କୁ ଅଭିଶାପ ଦେଉଛନ୍ତି। ସେମାନେ ଯେଉଁ ପୋଖରୀକୁ ପାଣି ପିଇବାକୁ ଯିବେ ତାହା ଶୁଖିଯିବ। ଏବଂ ସେହିପରି ହେଲା। ଋଷିମାନେ ଶ୍ରୀରାମଙ୍କୁ ତୁରନ୍ତ କ୍ଷମା ମାଗିବାକୁ ଆସିଲେ। ଶ୍ରୀରାମ କହିଲେ, ମତେ ନୁହେଁ, ତୁମେ ଶବରୀଙ୍କୁ କ୍ଷମା ମାଗ, କାରଣ ତୁମେମାନେ ଶବରୀଙ୍କର ଦୋଷୀ। ଶବରୀ ମଧ୍ୟ କ୍ଷମା କରିଦେଲା। ଏହାପରେ ସେହିଠାରେ ହିଁ ଶବରୀର ସ୍ୱର୍ଗବାସ ହେଲା। ତେଣୁ ଭଗବାନଙ୍କୁ ଯାହା ବି ଦେବ ସମ୍ପୂର୍ଣ୍ଣ ଭକ୍ତି ଭାବରେ ଦେବ। କିଏ ବଡ଼ ଘର ବା ବଡ଼ ଜାତିରେ ଜନ୍ମ ହୋଇଗଲେ ସେ ବଡ଼ ହୋଇଯାଏ ନାହିଁ, ତାର କର୍ମ ହିଁ ତାକୁ ବଡ଼ କରେ।
ଯିଏ ସବୁ ନିଜକୁ ବଡ଼ ଜାତିରେ ଜନ୍ମ ହୋଇଛ ବୋଲି ଭାବୁଛ, ସେମାନଙ୍କର କଣ ଚାରିଟା ଲେଖା ଗୋଡ଼ ହାତ ଅଛି ନା ତୁମ ରକ୍ତ ସୁନେଲି କି ରୂପେଲି ରଙ୍ଗର?
ଯେଉଁମାନେ ରାମନବମୀର ପ୍ରସ୍ତୁତିରେ ଲାଗିଯାଇଛନ୍ତି, ଯଦି ସେମାନେ ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲି ସମସ୍ତଙ୍କୁ ସମ୍ମାନ ଦେବେ, ତେବେ ପ୍ରଭୁ ଶ୍ରୀରାମ ବେଶୀ ଖୁସି ହେବେ।
ରାବଣ ସୀତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି କିଷ୍କିନ୍ଧା ଦେଶରେ ପହଞ୍ଚିଲେ। ସେଠାରେ ତାଙ୍କର ହନୁମାନଙ୍କ ସହିତ ଦେଖା ହେଲା। ହନୁମାନ ଶ୍ରୀରାମଙ୍କୁ ଦେଖି ତାଙ୍କର ପରିଚୟ ପଚାରିଲେ। ରାମ କହିଲେ, ସେମାନେ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ରାମ ଓ ଲକ୍ଷ୍ମଣ। ହନୁମାନ ଶ୍ରୀରାମଙ୍କୁ ମୁଣ୍ଡିଆ ମାରିଲେ ଓ ସେ ରାମଙ୍କର ବଡ଼ ଭକ୍ତ ବୋଲି କହିଲେ ଏବଂ ସେ କିଷ୍କିନ୍ଧା ଆସିବାର କାରଣ ପଚାରିଲେ। ରାମ କହିଲେ, ତାଙ୍କର ପତ୍ନୀ ସୀତାଙ୍କୁ କେହି ଜଣେ ଅପହରଣ କରିନେଇଛି ଓ ସେମାନେ ସୀତାଙ୍କୁ ଖୋଜି ଖୋଜି ଏହିଠାରେ ପହଞ୍ଚିଛନ୍ତି। ହନୁମାନ କହିଲେ, ମୁଁ ହନୁମାନ, କିଷ୍କିନ୍ଧା ରାଜା ସୁଗ୍ରୀବଙ୍କର ସେନାପତି। ଆପଣ ରାଜା ସୁଗ୍ରୀବଙ୍କ ସହିତ ଦେଖା କରନ୍ତୁ, ସେ ନିଶ୍ଚୟ ସାହାଯ୍ୟ କରିବେ। ହନୁମାନ ରାମ ଓ ଲକ୍ଷ୍ମଣଙ୍କୁ ନେଇ ସୁଗ୍ରୀବଙ୍କ ପାଖକୁ ଗଲେ। ରାଜା ସୁଗ୍ରୀବ କହିଲେ, ମୋର ସାମ୍ରାଜ୍ୟ ତ ମୋର ଭାଇ ବାଳି ଶାସନ କରୁଛି। ଆପଣ ମତେ ବାଳିକୁ ମାରିବାରେ ସାହାଯ୍ୟ କରନ୍ତୁ। ମତେ ମୋ ସାମ୍ରାଜ୍ୟ ମିଳିଗଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଶ୍ରୀରାମ କହିଲେ, ତୁମେ ତୁମ ଭାଇକୁ କାହିଁକି ମାରିବାକୁ ଚାହୁଁଛ? ସୁଗ୍ରୀବ କହିଲେ, କିଛି ବର୍ଷ ତଳର କଥା। ଦିନେ ଗୋଟିଏ ରାକ୍ଷସ ସହ ବାଳିର ଯୁଦ୍ଧ ହେଲା। ବାଳି ଅତ୍ୟନ୍ତ ଶକ୍ତିଶାଳୀ ଥିବାରୁ ରାକ୍ଷସ ତାକୁ ହରାଇ ପାରିଲା ନାହିଁ। ରାକ୍ଷସ ଗୋଟିଏ ଗୁମ୍ଫା ଭିତରେ ଯାଇ ଲୁଚିଗଲା। ବାଳି ରାକ୍ଷସକୁ ମାରିବା ପାଇଁ ଗୁମ୍ଫା ଭିତରକୁ ଗଲା। ସୁଗ୍ରୀବ ବାଳିକୁ ଗୁମ୍ଫା ବାହାରେ ଅପେକ୍ଷା କରିଥିଲେ, କାରଣ ସୁଗ୍ରୀବ ବାଳି ପରି ବଳଶାଳୀ ନଥିଲେ। କିଛି ଦିନ ପରେ ସୁଗ୍ରୀବ ବାଳିର ଚିତ୍କାର ଶୁଣି ଗୁମ୍ଫା ଭିତରକୁ ଯିବାକୁ ଚାହିଁଲେ, କିନ୍ତୁ ସୈନ୍ୟମାନେ ସମସ୍ତେ ସୁଗ୍ରୀବଙ୍କୁ ଯିବା ପାଇଁ ମନା କଲେ, କାରଣ ସମସ୍ତଙ୍କୁ ଲାଗିଲା ରାକ୍ଷସ ବୋଧେ ବାଳିଙ୍କୁ ମାରିଦେଲା। କାଳେ ରାକ୍ଷସ ବାହାରକୁ ଆସି ଆଉ କାହାକୁ ମାରି ନଦେଉ, ସେଥିପାଇଁ ସୈନ୍ୟମାନେ ଗୁମ୍ଫାକୁ ବନ୍ଦ କରିଦେଲେ ଓ ସୁଗ୍ରୀବ ରାଜା ହେଲେ। କିନ୍ତୁ ଦିନେ ବାଳି ଗୁମ୍ଫା ଭିତରୁ ବାହାରି ଆସିଲା। ସେ ଯେତେବେଳେ ଜାଣିଲା ସୁଗ୍ରୀବ ରାଜା ହୋଇଛନ୍ତି, ସେ ଭାବିଲା ସୁଗ୍ରୀବ ତା ସହିତ ଛଳନା କରିଛନ୍ତି। ବାଳି ସୁଗ୍ରୀବଙ୍କୁ ବାହାର କରି ନିଜେ ରାଜା ହୋଇଗଲା। ସେ ସୁଗ୍ରୀବଙ୍କର ପତ୍ନୀଙ୍କୁ ମଧ୍ୟ ବନ୍ଦୀ କରିନେଲା। ଏହା ଶୁଣି ଶ୍ରୀରାମ କହିଲେ, ତୁମେ ବାଳି ସହିତ ଯୁଦ୍ଧ କର, ମୁଁ ତୁମକୁ ଯୁଦ୍ଧରେ ଜିତାଇବି। ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ସମୟରେ ପ୍ରଭୁ ଶ୍ରୀରାମ ବାଳିକୁ ଶର ମାରିଦେଲେ। ବାଳି ଶ୍ରୀରାମଙ୍କୁ ଦେଖି ପଚାରିଲେ, ତୁମେ କିଏ? ମତେ କାହିଁକି ମାରିଲ? ସୁଗ୍ରୀବ କହିଲେ, ଇଏ ହେଉଛନ୍ତି ଦଶରଥ ପୁତ୍ର ପ୍ରଭୁ ଶ୍ରୀରାମ। ବାଳି ପଚାରିଲା, ପ୍ରଭୁ, ତୁମେ ଏତେ ବଡ଼ ଯୋଦ୍ଧା ହୋଇ ମତେ ଏମିତି ଛଳନା କରି ମାରିବା କଣ ଠିକ ହେଲା? ପ୍ରଭୁ ଶ୍ରୀରାମ କହିଲେ, ତୁମେ ତୁମ ଭାଇଙ୍କ ସହିତ ଏପରି ଅନ୍ୟାୟ କରିବା, ତାଙ୍କର ସ୍ତ୍ରୀଙ୍କୁ ବିନା ଦୋଷରେ ବନ୍ଦୀ କରିବା କଣ ଠିକ ଥିଲା? ବାଳି ତାର ଭୁଲ ବୁଝିପାରିଲା ଓ ଶେଷ ନିଶ୍ୱାସ ତ୍ୟାଗ କଲା। ବାଳିର ମୃତ୍ୟୁ ପରେ ସୁଗ୍ରୀବ ରାଜା ହେଲେ। ସେ ତାଙ୍କର ବାନର ସେନାଙ୍କୁ ସୀତାଙ୍କୁ ଖୋଜିବା ପାଇଁ ଆଦେଶ ଦେଲେ ଏବଂ ହନୁମାନ ଓ ଜାମ୍ବବାନ ଏହି ସେନାର ନେତୃତ୍ୱ କଲେ। ଶ୍ରୀରାମ ହନୁମାନଙ୍କୁ ତାଙ୍କର ମୁଦିଟି ଦେଲେ ଓ ସୀତାଙ୍କୁ ଦେବା ପାଇଁ କହିଲେ। ହନୁମାନ ଓ ଜାମ୍ବବାନ ବାନର ସେନାଙ୍କ ସହିତ ସୀତାଙ୍କୁ ଖୋଜିବାକୁ ବାହାରିଗଲେ। ସୀତାଙ୍କୁ ଖୋଜି ଖୋଜି ସେମାନେ ସମୁଦ୍ର ପାଖରେ ପହଞ୍ଚିଗଲେ। ବର୍ତ୍ତମାନ କଣ କରିବେ ବୁଝିପାରିଲେନି। ସୀତାଙ୍କୁ କେଉଁଠି ଖୋଜିବେ? ଏହି ସମୟରେ ଜଟାୟୁଙ୍କର ବଡ଼ ଭାଇ ସମ୍ପାତି ଆସି ହନୁମାନଙ୍କୁ କହିଲେ, ରାବଣ ସୀତାଙ୍କୁ ନେଇ ସେହି ଦୂର ଦ୍ୱୀପରେ ରଖିଛି। ଏହା ଶୁଣି ହନୁମାନ ସଙ୍ଗେ ସଙ୍ଗେ ଲଙ୍କା ଦେଶକୁ ଉଡ଼ି ଉଡ଼ି ଗଲେ। ସେଠାରେ ସେ ସୀତାଙ୍କୁ ଭେଟିଲେ। ହନୁମାନ ସୀତାଙ୍କୁ ରାମଙ୍କର ମୁଦିଟି ଦେଲେ। ମାତା ସୀତା ମୁଦିକୁ ଦେଖି ବହୁତ ଖୁସି ହେଲେ। ରାମ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଗଲେଣି କି ବୋଲି ପଚାରିଲେ। ହନୁମାନ କହିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଆପଣ ମୋ ସହ ଚାଲନ୍ତୁ। ସୀତା କହିଲେ, ନା, ରାମଙ୍କୁ କୁହ ସେ ରାବଣ ସହିତ ଯୁଦ୍ଧ କରି ତାର ବିନାଶ କରନ୍ତୁ ଓ ମତେ ସମ୍ମାନର ସହିତ ଏହିଠାରୁ ନେଇଯାଆନ୍ତୁ। ସୀତା ତାଙ୍କ ମୁଦିଟି ରାମଙ୍କୁ ଦେବା ପାଇଁ କହିଲେ। ହନୁମାନ ସୀତାଙ୍କର ସନ୍ଦେଶ ନେଇ ଫେରି ଯାଉଥିଲା ବେଳେ ଧରା ପଡ଼ିଗଲେ। ସୈନ୍ୟମାନେ ବନ୍ଦୀ କରି ରାବଣ ପାଖକୁ ନେଇଗଲେ। ରାବଣ ହନୁମାନଙ୍କ ବିଷୟରେ ଜାଣିଲା ପରେ ତାଙ୍କୁ ଦଣ୍ଡ ଦେଲେ। ତାଙ୍କ ଲାଞ୍ଜରେ ନିଆଁ ଲଗାଇ ସହର ସାରା ବୁଲାଇବା ପାଇଁ ଆଦେଶ ଦେଲେ। ସୈନ୍ୟମାନେ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇଦେଲେ। ହନୁମାନ ସଙ୍ଗେ ସଙ୍ଗେ ବିଶାଳକାୟ ହୋଇଗଲେ ଓ ଏଠିକି ସେଠିକି ଡେଇଁ ଚାରିଆଡ଼େ ନିଆଁ ଲଗାଇଦେଲେ। ତାପରେ ହନୁମାନ ଶ୍ରୀରାମଙ୍କ ପାଖକୁ ଉଡ଼ି ଉଡ଼ି ଫେରିଗଲେ।
ବାଳି ବେକାରଟାରେ ସୁଗ୍ରୀବଙ୍କ ସହିତ ଲଢେଇ କଲେ। ଭଲରେ କହିଥିଲେ ତ ସୁଗ୍ରୀବ ନିଜେ ବାଳିଙ୍କୁ ରାଜା କରିଦେଇଥାନ୍ତେ।
ଭୁଲ ବୁଝାମଣା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଲା। ଆମେ ସମ୍ପୂର୍ଣ୍ଣ କଥା ନ ଜାଣି ନିର୍ଣ୍ଣୟ କରିବା ଠିକ ନୁହେଁ।
ଯେମିତି ରାବଣ ହନୁମାନଙ୍କ ଶକ୍ତି ବିଷୟରେ କିଛି ନ ଜାଣି ତାଙ୍କୁ ଏମିତି ଦଣ୍ଡ ଦେଲେ, ସେଇଠୁ ବଜରଙ୍ଗବଲି ତାଙ୍କ ବଳ ଦେଖେଇଦେଲେ।
ହଁ, ପୁରା ଠିକ ବୁଝିଛ ପୁଚୁକା ପୁଚୁକି। ଆପଣମାନଙ୍କ ମଧ୍ୟରେ ଯଦି କିଛି ଭୁଲ ବୁଝାମଣା ଅଛି, ତେବେ ତାକୁ ଶୀଘ୍ର ଦୂର କରିନିଅନ୍ତୁ। ହନୁମାନ ସୀତାଙ୍କର ମୁଦି ଓ ସନ୍ଦେଶ ଶ୍ରୀରାମଙ୍କୁ ଦେଲେ। ସୀତା ଠିକ୍ ଅଛନ୍ତି ଜାଣି ଶ୍ରୀରାମ ବହୁତ ଖୁସି ହେଲେ। ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସବୁଠାରୁ ବଡ଼ ଅସୁବିଧା ଥିଲା, ଏତେ ବଡ଼ ସମୁଦ୍ର ପାର କରି ବାନର ସେନା ଯିବେ କିପରି? କିନ୍ତୁ ଶ୍ରୀରାମ କହିଲେ, ସୀତାଙ୍କୁ ବଞ୍ଚାଇବା ପାଇଁ ମୁଁ ଏହି ସମୁଦ୍ରକୁ ଶୁଖାଇଦେବି। ସେ ଯେତେବେଳେ ସମୁଦ୍ର ଶୁଖାଇବା ପାଇଁ ବାହାରିଲେ, ସମୁଦ୍ର ଦେବତା ପ୍ରକଟ ହେଲେ। ସେ ପ୍ରଭୁ ଶ୍ରୀରାମଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କଲେ। ସମୁଦ୍ର ଦେବତା କହିଲେ, ତୁମର ବାନର ସେନାରେ ଯେଉଁ ନଳ ଓ ନୀଳ ନାମକ ବାନର ଅଛନ୍ତି, ତାଙ୍କ ହାତରେ ରାମ ସେତୁ ତିଆରି କରନ୍ତୁ। ଏହି ସେତୁ ଦ୍ୱାରା ଆପଣ ଏହି ସମୁଦ୍ରକୁ ପାରି କରିପାରିବେ। ନଳ ଓ ନୀଳ ପଥରରେ ରାମଙ୍କ ନାମ ଲେଖି ସମୁଦ୍ରରେ ଫିଙ୍ଗିବାରୁ ପଥର ଭାସିଲା। ଏହିପରି ରାମଙ୍କ ନାମରେ ରାମ ସେତୁ ତିଆରି ହେଲା। ସମସ୍ତେ ଯୁଦ୍ଧ ପାଇଁ ଲଙ୍କା ଦେଶକୁ ଚାଲିଲେ। ଯୁଦ୍ଧ କରିବା ଆଗରୁ ଶ୍ରୀରାମ ରାବଣକୁ ଆଉ ଗୋଟିଏ ମୌକା ଦେବା ପାଇଁ ଚାହିଁଲେ। ସେ ହନୁମାନଙ୍କୁ ଶାନ୍ତି ଦୂତ କରି ପଠାଇଲେ। ହନୁମାନ ରାବଣକୁ କହିଲେ, ସୀତାଙ୍କୁ ରାମଙ୍କ ପାଖକୁ ପଠାଇ ଦିଅ, ନହେଲେ ରାମଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ରାବଣ କହିଲା, ରାମଙ୍କର ଯଦି ମରିବାର ଇଚ୍ଛା ଅଛି, ଯୁଦ୍ଧ ନିଶ୍ଚୟ ହବ। ହନୁମାନ ରାବଣର ଗର୍ବ ଦେଖି ସେଠାରୁ ଚାଲିଗଲେ। ରାବଣର ଭାଇ ବିଭୀଷଣ ରାବଣକୁ ବହୁତ ବୁଝାଇଲେ ଯେ ସୀତାଙ୍କୁ ରାମଙ୍କ ପାଖକୁ ଛାଡ଼ି ଦିଅନ୍ତୁ, କିନ୍ତୁ ରାବଣ ବିଭୀଷଣଙ୍କର କୌଣସି କଥା ଶୁଣିଲା ନାହିଁ। ସେ ଗର୍ବ ଅହଙ୍କାରରେ ଏପରି ଅନ୍ଧ ହୋଇଥିଲା ଯେ ଭୁଲ ଠିକ ବିଚାର କରିପାରୁନଥିଲା। ରାବଣ ଅଧର୍ମ କରୁଥିବାରୁ ବିଭୀଷଣ ରାବଣଙ୍କୁ ଛାଡ଼ି ରାମଙ୍କ ସାଙ୍ଗରେ ଯୋଗଦେଲେ।
ଯୁଦ୍ଧ ପୂର୍ବରୁ ରାବଣ ମା ଦୁର୍ଗାଙ୍କୁ ପୂଜା କରିଥିଲେ ଓ ତାଙ୍କର 20ଟି ହାତ ପାଇଁ ଅସ୍ତ୍ରଶସ୍ତ୍ର ମାଗିଥିଲେ। ମା ଦୁର୍ଗା ମଧ୍ୟ ପ୍ରସନ୍ନ ହୋଇ ଅସ୍ତ୍ର ପ୍ରଦାନ କରିଥିଲେ। ସେହିପରି ରାମ ମଧ୍ୟ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦୁର୍ଗାଙ୍କର ନୀଳ ରଙ୍ଗର ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ତେଣୁ ରାମ 108ଟି ନୀଳ ପଦ୍ମଫୁଲ ଯୋଗାଡ଼ କରିବାକୁ ଚାହିଁଥିଲେ। ହେଲେ ତାଙ୍କୁ 107ଟି ପଦ୍ମଫୁଲ ମିଳିଲା। ତାଙ୍କର ମନେ ପଡ଼ିଲା, ସମସ୍ତେ ତାଙ୍କୁ ପଦ୍ମଲୋଚନ ବୋଲି କୁହନ୍ତି। ତେଣୁ ସେ ନିଜର ଗୋଟିଏ ଆଖି ଅର୍ପଣ କରି ପୂଜା କରିଥିଲେ। ମା ଦୁର୍ଗା ରାମଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଆଖି ଫେରାଇ ଦେଇଥିଲେ ଓ ବିଜୟୀ ଭବ ଆଶୀର୍ବାଦ ଦେଇଥିଲେ।
ରାବଣ ଯେତେବେଳେ କୁମ୍ଭକର୍ଣ୍ଣକୁ ଯୁଦ୍ଧ କ୍ଷେତ୍ରକୁ ଆମନ୍ତ୍ରଣ କଲା, କୁମ୍ଭକର୍ଣ୍ଣ ନିଘୋଡ଼ ନିଦରେ ଶୋଇଥିଲା। କୁହାଯାଏ ହଜାରେ ହାତୀ ତା ଉପରେ ଚଢ଼ିଲା ପରେ ତାର ନିଦ ଭାଙ୍ଗିଲା। କୁମ୍ଭକର୍ଣ୍ଣ ମଧ୍ୟ ରାବଣକୁ ଯୁଦ୍ଧ ନ କରିବାକୁ ପରାମର୍ଶ ଦେଲା, କାରଣ ସେ ଜାଣିଥିଲା ଯେ ରାମ ବିଷ୍ଣୁଙ୍କ ଅବତାର। କିନ୍ତୁ ରାବଣ ଭାବିଲା କୁମ୍ଭକର୍ଣ୍ଣ ଅଳସୁଆ ବୋଲି ଯୁଦ୍ଧ ନ କରିବାକୁ କହୁଛି। ସେ କୁମ୍ଭକର୍ଣ୍ଣ କଥା ମାନିଲା ନାହିଁ। ଯୁଦ୍ଧ ଆରମ୍ଭ ହେଲା। କୁମ୍ଭକର୍ଣ୍ଣ ଯୁଦ୍ଧରେ ଅନେକ ବାନରଙ୍କୁ ଦଳି ଚକଟି ଦେଉଥିଲା। ଲକ୍ଷ୍ମଣ କୁମ୍ଭକର୍ଣ୍ଣଙ୍କୁ ଅନେକ ଶର ମାରିଲେ, କିନ୍ତୁ କୁମ୍ଭକର୍ଣ୍ଣ ଆକାରରେ ଏତେ ବଡ଼ ଥିଲେ ଯେ ଶର କିଛି କରିପାରିଲା ନାହିଁ। ରାମ ଶର ମାରି କୁମ୍ଭକର୍ଣ୍ଣର ଦୁଇ ହାତକୁ କାଟିଦେଲେ। ଶେଷରେ ସେ ଶର ମାରି ତାର ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ଏହିପରି କୁମ୍ଭକର୍ଣ୍ଣର ବଧ ହେଲା। ଏହି କଥା ରାବଣ ଜାଣିଲା ପରେ ସେ ତାର ପୁଅ ଇନ୍ଦ୍ରଜିତକୁ ଯୁଦ୍ଧ ପାଇଁ ପଠାଇଲା। ବାନର ସେନା ଇନ୍ଦ୍ରଜିତକୁ ଦେଖି ଡରିଗଲେ। ଇନ୍ଦ୍ରଜିତ ବାଦଲ ମଧ୍ୟରେ ଲୁଚିଗଲା ଓ ସେଠାରୁ ସବୁ ଦିଗରେ ଅସ୍ତ୍ରଶସ୍ତ୍ର ମାରିଲା। ଶେଷରେ ରାମଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଏତିକି ବେଳକୁ ଲକ୍ଷ୍ମଣ ରାମଙ୍କ ଆଗକୁ ଆସିଗଲେ। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଅଚେତ ହୋଇଗଲେ। ଇନ୍ଦ୍ରଜିତ ଭାବିଲା ରାମଙ୍କର ମୃତ୍ୟୁ ହେଲା। ଇନ୍ଦ୍ରଜିତ ଏହି ଖବର ସଙ୍ଗେ ସଙ୍ଗେ ଯାଇ ରାବଣକୁ ଦେଲା। ରାବଣ ଖୁସିରେ ନାଚି ଉଠିଲା, ଭାବିଲା ସେ ଯୁଦ୍ଧ ଜିତିଗଲା। ଜାମ୍ବବାନ ହନୁମାନଙ୍କୁ କହିଲେ, ହିମାଳୟର ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ନାମରେ ଔଷଧ ଗଛକୁ ଆଣିଲେ ଲକ୍ଷ୍ମଣଙ୍କୁ ବଞ୍ଚାଇ ହେବ। ହନୁମାନ ସଙ୍ଗେ ସଙ୍ଗେ ହିମାଳୟକୁ ଉଡ଼ି ଉଡ଼ି ଚାଲିଲେ। ସେ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚି କେଉଁଠି ବିଶଲ୍ୟକରଣୀ ଜାଣିପାରିଲେ ନାହିଁ। ତେଣୁ ସେ ପୁରା ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ନେଇ ଆସିଲେ। ଜାମ୍ବବାନ ବିଶଲ୍ୟକରଣୀ ପତ୍ରକୁ ଲକ୍ଷ୍ମଣଙ୍କ ଦେହରେ ଲଗାଇଦେଲେ। କିଛି ସମୟ ପରେ ଲକ୍ଷ୍ମଣ ଭଲ ହୋଇଗଲେ। ଏହି ଖବର ଯେତେବେଳେ ରାବଣ ଜାଣିଲା, ସେ ବହୁତ ରାଗିଲା। ଇନ୍ଦ୍ରଜିତ ପୁଣି ଥରେ ଯୁଦ୍ଧଭୂମିକୁ ବାହାରିଗଲା। ସେ ବାଦଲ ଭିତରେ ଲୁଚି ଅସ୍ତ୍ରଶସ୍ତ୍ର ଛାଡୁଥିଲା। ଏହା ଦେଖି ରାମ ଓ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟରେ ବିଭୀଷଣ ଆସି କହିଲେ, ଇନ୍ଦ୍ରଜିତଙ୍କୁ ସୂର୍ଯ୍ୟାସ୍ତ ଆଗରୁ ହିଁ ମାରିବାକୁ ପଡ଼ିବ, କାରଣ ରାତିରେ ସେ ଅଧିକ ଶକ୍ତିଶାଳୀ ହୋଇଯିବ। ଲକ୍ଷ୍ମଣ ଆକାଶକୁ ଶର ମାରି ଇନ୍ଦ୍ରଜିତର ବଧ କଲେ। ଶେଷରେ ରାବଣ ଯୁଦ୍ଧକ୍ଷେତ୍ରକୁ ଆସିଲା। ରାମ ଓ ରାବଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ରାମ ରାବଣର ମୁଣ୍ଡକୁ ଶର ମାରିଲେ। ରାବଣର ଆଉ ଗୋଟିଏ ମୁଣ୍ଡ ଆସିଗଲା। ଯେତେଥର ରାମ ରାବଣର ଗୋଟିଏ ମୁଣ୍ଡ କାଟୁଥାନ୍ତି, ରାବଣର ଆଉ ଗୋଟିଏ ମୁଣ୍ଡ ଆସିଯାଉଥିଲା। ରାବଣ ନିଜକୁ ଅମର ଭାବୁଥିଲା। ଏହି ସମୟରେ ବିଭୀଷଣ ଆସି ରାମଙ୍କୁ ରାବଣର ନାଭିରେ ତୀର ମାରିବା ପାଇଁ କହିଲେ। ଏହିପରି ରାମ ରାବଣର ବଧ କଲେ। ରାମ ବିଭୀଷଣଙ୍କୁ ଲଙ୍କାର ରାଜା କରିଲେ। ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ଅଯୋଧ୍ୟାକୁ ଫେରିଲେ।
ରାବଣ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଅଧର୍ମ ଓ ଗର୍ବ କରୁଥିବା ଯୋଗୁଁ ତାର ଜୀବନ ଗଲା।
ବିଭୀଷଣ ରାମଙ୍କୁ ମୂଳ କଥାଟା
ଆଗରୁ କହିଦେଇଥିଲେ ଜଲ୍ଦି ଯୁଦ୍ଧଟା ସରିଯାଇଥାନ୍ତା। ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କ ସହିତ ମିତ୍ରତା ରଖନ୍ତୁ, ଶତ୍ରୁ ହେବାକୁ ଦିଅନ୍ତୁ ନାହିଁ। ଯେମିତି ଗୋଟିଏ ପଟେ ରାମଙ୍କ ପାଇଁ ବାନର ସେନା ନିଜର ଜୀବନ ଲଗାଇଦେଲେ, କିନ୍ତୁ ରାବଣର ଭାଇ ହିଁ ତା ସାଙ୍ଗରେ ନଥିଲା। ମାତା ସୀତା ଲବ ଓ କୁଶଙ୍କୁ ନେଇ ଅଯୋଧ୍ୟା ଫେରିଲେ। କିନ୍ତୁ ଲବ ଓ କୁଶ ଯେ ରାମଙ୍କର ସନ୍ତାନ, ଏହି କଥା କେହି ବିଶ୍ୱାସ କରିଲେ ନାହିଁ ଓ ସୀତାଙ୍କୁ ଏହାର ପ୍ରମାଣ ମାଗିଥିଲେ, ଯାହାକି ମାତା ସୀତାଙ୍କୁ ଅପମାନିତ ଲାଗିଥିଲା। ତେଣୁ ସେ ନିଜର ମାତା ପୃଥିବୀଙ୍କୁ ଏଠାରୁ ତାଙ୍କୁ ନେଇଯିବା ପାଇଁ ଅନୁରୋଧ କଲେ। ସତକୁ ସତ ସେମିତି ହେଲା। ସୀତା ମାତା ପୃଥିବୀ ଭିତରକୁ ଚାଲିଗଲା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ପ୍ରଭୁ ଶ୍ରୀରାମଙ୍କର ତିନି ଜଣ ମାତା, ମାତା କୌଶଲ୍ୟା, କୈକେୟୀ ଓ ସୁମିତ୍ରା ସୀତାଙ୍କ ବିୟୋଗ ଶୋକରେ ଦେହାନ୍ତ ହୋଇଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଉତ୍ତମ ଶାସନ ଯୋଗୁଁ ଅଯୋଧ୍ୟା ଏକ ସଫଳ ରାଜ୍ୟ ଭାବରେ ଗଢ଼ି ତୋଳି ହୋଇଥିଲା। ଏହି ସମୟରେ ବ୍ରହ୍ମଦେବ ଜାଣିବାକୁ ପାଇଲେ ପ୍ରଭୁ ଶ୍ରୀରାମଙ୍କର କାଳ ପୃଥିବୀରେ ସରିବାକୁ ଆସିଲାଣି। ସେ ମୃତ୍ୟୁର ଦେବତା ଯମଦେବଙ୍କୁ ଡାକି ପ୍ରଭୁ ଶ୍ରୀରାମଙ୍କୁ ପୃଥିବୀ ଲୋକରୁ ଆଣିବା ପାଇଁ କହିଲେ। ଯମଦେବ ପୃଥିବୀ ଲୋକକୁ ଆସିଲେ। ସେ ମୁନି ଋଷିଙ୍କ ବେଶରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ। ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଏକୁଟିଆ କଥାବାର୍ତ୍ତା କରିବା ପାଇଁ ଚାହିଁଲେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କବାଟ ଦେଇ ବାହାରେ ପହରା ଦେବା ପାଇଁ ଆଦେଶ ଦେଲେ ଏବଂ ଯିଏ ତାଙ୍କର ଆଦେଶ ବିନା ଭିତରକୁ ଆସିବ ତାକୁ ସେ ମୃତ୍ୟୁଦଣ୍ଡ ଦେବେ ବୋଲି କହିଲେ। ପ୍ରଭୁ ଶ୍ରୀରାମଙ୍କର ଆଦେଶ ଅନୁସାରେ ଲକ୍ଷ୍ମଣ କବାଟ ବନ୍ଦ କରି କବାଟ ବାହାରେ ପହରା ଦେଲେ। ସେପଟେ ଯେଉଁ ମୁନି ଋଷି ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବାକୁ ଆସିଥିଲେ, ସେ ନିଜ ରୂପ ମାନେ ଯମଦେବଙ୍କ ରୂପରେ ପ୍ରକଟ ହେଲେ। ଯମଦେବ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଆପଣ ନିର୍ଦ୍ଧାରିତ କରିଥିବା ବୟସ ପୂରା ହୋଇଯାଇଛି ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଆପଣ କେବେ ପୃଥିବୀ ଛାଡ଼ିବାକୁ ଚାହିଁବେ? ଏହି ସମୟରେ ଋଷି ଦୁର୍ବାସା ଆସି ମହଲରେ ପହଞ୍ଚିଲେ। ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ କରିବାକୁ ଇଚ୍ଛା ପ୍ରକାଶ କଲେ। ଲକ୍ଷ୍ମଣ କହିଲେ, ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ ହୋଇପାରିବ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଋଷି ଦୁର୍ବାସା ରାଗି କରି କହିଲେ, ମତେ ପୁଣି ତୁମେ ଅପେକ୍ଷା କରିବାକୁ କହୁଛ? ମୁଁ ଯଦି ଅଭିଶାପ ଦେବି ତେବେ ସମସ୍ତ ଅଯୋଧ୍ୟା ଭସ୍ମ ହୋଇଯିବ। ଲକ୍ଷ୍ମଣ ଡରିଗଲେ ଓ ଦୁର୍ବାସା ଋଷିଙ୍କୁ ଶାନ୍ତ ହେବା ପାଇଁ ଅନୁରୋଧ କଲେ। ଲକ୍ଷ୍ମଣ ମୃତ୍ୟୁଦଣ୍ଡ ପାଇବେ ଜାଣି ମଧ୍ୟ ରାମଙ୍କର ବିନା ଆଦେଶରେ କକ୍ଷ ଭିତରକୁ ପ୍ରବେଶ କଲେ। ଲକ୍ଷ୍ମଣ ପ୍ରବେଶ କରିବା ମାତ୍ରେ ଯମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରଭୁ ଶ୍ରୀରାମ ବ୍ୟସ୍ତ ହୋଇ କହିଲେ, ଲକ୍ଷ୍ମଣ, ତୁମେ ଏମିତି କାହିଁକି କଲ? ମୁଁ ତୁମକୁ ମୃତ୍ୟୁଦଣ୍ଡ କିପରି ଦେବି? ଲକ୍ଷ୍ମଣ ଋଷି ଦୁର୍ବାସାଙ୍କ କଥା କହିଲେ, କିପରି ଋଷି ଦୁର୍ବାସା ଶ୍ରୀରାମଙ୍କୁ ଦେଖା ନ କଲେ ଅଭିଶାପ ଦେବେ ବୋଲି କହିଲେ। ତେଣୁ ଲକ୍ଷ୍ମଣ ଅଯୋଧ୍ୟାକୁ ରକ୍ଷା କରିବା ପାଇଁ କକ୍ଷ ଭିତରକୁ ପ୍ରବେଶ କଲେ। ଋଷି ଦୁର୍ବାସା ପ୍ରଭୁ ଶ୍ରୀରାମଙ୍କ ସହିତ ସାକ୍ଷାତ କଲେ। ଋଷି ଦୁର୍ବାସା ଚାଲିଗଲା ପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଯେଉଁ ନିୟମ ଉଲ୍ଲଂଘନ କରିଥିଲେ ସେ ବିଷୟରେ କହିଲେ। ବର୍ତ୍ତମାନ ଶ୍ରୀରାମ ଦ୍ୱନ୍ଦ୍ୱରେ ଥିଲେ, କିପରି ନିଜ ଭାଇକୁ ମୃତ୍ୟୁଦଣ୍ଡ ଦେବେ। ଦରବାରରେ ଶ୍ରୀ ହନୁମାନ କହିଲେ, ଆପଣାର ଲୋକଙ୍କୁ ପରିତ୍ୟାଗ କରିଦେବା ମାନେ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ତେଣୁ ଆପଣ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଆପଣ ପରିତ୍ୟାଗ କରିଦିଅନ୍ତୁ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଶରୁ ବାହାରି ଯିବା ପାଇଁ ଆଦେଶ ଦେଲେ। ଲକ୍ଷ୍ମଣ ଏହି ପରିତ୍ୟାଗକୁ ସହି ନ ପାରି ସରୟୁ ନଦୀରେ ବୁଡ଼ି ଦେହତ୍ୟାଗ କଲେ
ଓ ନିଜର ଅସଲି ରୂପ ଶେଷ ନାଗ ରୂପରେ ରହିଲେ।
ଏହି କଥା ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିଲେ, ସେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେ ତାଙ୍କର ପୁତ୍ର ଲବ ଓ କୁଶଙ୍କୁ ରାଜଭାର ଦେଇ ନିଜେ ସରୟୁ ନଦୀରେ ପ୍ରବେଶ କଲେ।
ଏହିପରି ପ୍ରଭୁ ଶ୍ରୀରାମ ଦେହତ୍ୟାଗ କଲେ। ସେ ନାରାୟଣ ରୂପରେ ବୈକୁଣ୍ଠକୁ ଚାଲିଗଲେ।
ଏଠାରେ ରାମାୟଣ ଉତ୍ତରକାଣ୍ଡ ଶେଷ ହେଲା।
ଶ୍ରୀରାମ ତ ଠାକୁର, ତାଙ୍କର ପୁଣି ମୃତ୍ୟୁ ହେଲା?
କାରଣ ଶ୍ରୀରାମ ପୃଥିବୀରେ ମଣିଷ ରୂପରେ ଥିଲେ। ସବୁ ମଣିଷଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। ହଁ, ପ୍ରଭୁ ଶ୍ରୀରାମ ଆମକୁ ଏହା ଶିକ୍ଷା ଦେଲେ ଯେ ଆମେ ଯେତେ ବଡ଼ ରାଜା ହେଲେ ମଧ୍ୟ ଦିନେ ନା ଦିନେ ଆମକୁ ସବୁ କିଛି ଛାଡ଼ି ଦେହ ତ୍ୟାଗ କରିବାକୁ ପଡ଼ିବ।